आज अन्नू आई है मुझे देखने के लिए।
कैसी है?
दीदी कैसी?
बहुत ज़्यादा हो रही।
बहुत ज़्यादा हो गया। हॉस्पिटल जाऊँगी, इसलिए आए हाफ डे लेकर।
चीनी डाला नहीं? चीनी डाला हूँ क्या?
ଆସିଲେ ଇଏ ହାଫ୍ ଡେ କ'ଣ, ଜଲ୍ଦି ପଳେଇ ଆଇଲେ ହସ୍ପିଟାଲ ନେବେ ବୋଲି।
अच्छी बनी हुई है, डला है चीनी।
मैं तो पी नहीं पाती, हॉर्लिक्स पीऊँगी। पानी में दूध बांध उल्टी आता है, पता नहीं क्यों।
बिल्कुल भी नहीं पी रहे थे चाय?
इतना चाय पसंद करती हूँ, अभी बिल्कुल नहीं। बुखार जब से आया है, चाय, राइस कुछ भी नहीं खा पाती हूँ। कल थोड़ा
सामान ऐसा है ना, कफ वफ होता है तो ना तो मुंह का स्वाद अच्छा
बिल्कुल भी अच्छा नहीं लगता है। बाबू, ब्रेकफास्ट। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆପଣ ଭାବୁଥିବେ ଇଏ କ'ଣ ବେଙ୍ଗ ପରିଆ ବୋବଉଛି ବୋଲି। ତ ମୋର ତଣ୍ଟି ପୁରା ବସିଯାଇଛି। ଯେମିତିକି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ସଣ୍ଡେ ଦିନ ବ୍ଲଗ୍ କରିଥିଲି ମୁଁ, ଆସିଥିଲେ ଭାରତୀ। ତାପରେ ଆଉ 2-3 ଦିନ କିଛି ବ୍ଲଗ୍ ବନେଇ ନଥିଲି, ପୁରା ଦେହ ଖରାପ ଥିଲା। ଆଜି ଟିକେ ଭଲ ଲାଗୁଛି, କାଲିଠୁ ଟିକେ ଟିକେ ଭଲ ଲାଗୁଥିଲା, ଆଜି ବି ଟିକେ ବେଟର୍ ଲାଗୁଛି। ହେଲା, ଆହୁରି 30% ଦେହ ଖରାପ ହିଁ ଅଛି। ଜୋରରେ ମୋତେ ଭୀଷଣ କୋଲ୍ଡ, ଫିଭର୍ ଏତେ ନାହିଁ। ଫିଭର୍ ଦିନେ ଏକା 101 ଏମିତି ଆସିଥିଲା, ନହେଲେ 99, 100 ଏମିତି ହିଁ ରହୁଥିଲା। କାରଣ ଚେଷ୍ଟରେ ପୁରା କଫ ମୋର ପୁରା ଭର୍ତ୍ତି ହେଇକି ଥିଲା। ତ କଫ ରହିବ ମାନେ ଜ୍ୱର ବି ଟିକେ ରହିବ ହିଁ। ଦେଖନ୍ତୁ, ମେଡ଼ିସିନ୍ ଏତେ ମୁଁ ଆଣ୍ଟିବାୟୋଟିକ୍ ମେଡ଼ିସିନ୍ ଖାଇ ଖାଇକିନା ମୋର କେମିତି ଗୋଟେ ଘା ପରି ହେଇଛି। ପିମ୍ପଲ୍ସକୁ ନେଇକି, ଘାକୁ ନେଇ ଏଇଟା ଗୋଟେ ହେଇଛି। ଆଉ ଗୋଟେ ମୋତେ ଏଇଟା ଗୋଟେ କାଟୁଥିଲା, ଏଇଟା ଗୋଟେ ବାହାରିଲେ ଗୋଟେ ବଡ଼ଟେ ବାହାରିବ, ବାହାରିବ କି ତା ସେ ଦବିଯିବ ଭିତରେ, କେଜାଣି ଜଣାପଡ଼ୁନି। କିନ୍ତୁ ଏଇ ଜାଗାଟା ଏଇଠି। ତ ମଣ୍ଡେ ଦିନ ଆସିଥିଲା ଅନୁ, ସେ ସ୍କୁଲରୁ ଆସିଥିଲା। ଅଧଘଣ୍ଟା ବସିକି, ଅଧଘଣ୍ଟା 40 ମିନିଟ୍ ବସିକି ସେ ଯାଇଥିଲା ହାରି। ହବି ଆସିଥିଲେ। ତାପରେ ଆମେ ଟିକେ କ୍ଲିନିକ୍କୁ ଦେଖାଇ ଦେଇଥିଲୁ, ଏଇଠି ଆମର ଘର ପାଖରେ ଗୋଟେ କ୍ଲିନିକ୍ରେ। ତ ମୋତେ ତ ଡର ଲାଗିଲା ଯେ କୁଆଡ଼େ ନିମୋନିଆ ହେଇଗଲା କି, କାରଣ ସୁନୁର ଏମିତି ଏକା ନା। ମମି ଯିବା ସମୟରେ ତାକୁ ପୁରା ତାର ଗୋଟେ ୱାନ୍ ୱିକ୍ ଆଗରୁ, ୱାନ୍ ୱିକ୍ ନାଇଁ, ଗୋଟେ କହୁଥିଲା 8-10 ଦିନ ଆଗରୁ ତାର ହେଲା, 10 ଦିନ ହେଇଯିବ। ତାକୁ ଏମିତିକା ଷ୍ଟାର୍ଟ ହେଲା, ଖାସ ଜ୍ୱର ଷ୍ଟାର୍ଟ ହେଇକିରି ତାକୁ ପୁରା ସେ କହିଲା ହଁ, ଏମିତି ଏକା କୋଲ୍ଡ ଖାସ ହେଇଯାଇଥିବ ବୋଲି ମେଡ଼ିସିନ୍ ଖାଇକିରି ହେଲେ ହେଲେ କମିଲାନି ତାର। ମମି ଯିବା ସମୟରେ ତାର ପୁରା ଆଣ୍ଟିବାୟୋଟିକ୍ ଚାଲିଥିଲା ପୁରା। ମମି ଯିବା ସମୟରେ ସେ ପୁରା ସିରିୟସ୍ ଥିଲା। ତ ସେମିତି ଖାସ, ଥଣ୍ଡା, ଜ୍ୱର, ତାର ଜ୍ୱର ମଧ୍ୟ ବହୁତ ଅଧିକ ରହୁଥିଲା, 102, 103, 104 ପାଖାପାଖି ଏମିତି ଜ୍ୱର ରହୁଥିଲା ବୋଲି କହୁଥିଲା ବେଳେବେଳେ। ତାପରେ ସବୁ ତାଙ୍କର ଟେଷ୍ଟ ଫେଷ୍ଟ ହେଲକୁ ଜଣାପଡ଼ିଲା ତାକୁ ନିମୋନିଆ ହେଇଛି ବୋଲି। ତାପରେ ହାଇ ଡୋଜ୍ ପୁରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆହେଉଥିଲା, ଖାଉଥିଲା ମେଡ଼ିସିନ୍, ତ ଯାଇକି ତା ଦେହ ଭଲ ହେଲା। ତାପରେ ରେଷ୍ଟ କମ୍ପ୍ଲିଟ୍, ସେ ରେଷ୍ଟ କଲା। ବାବୁର ଅନଲାଇନ୍। ହଁ, ଆଣ୍ଟି, ପାଣି ବୋଟଲ ଆଣିଦ କହିପାରୁନି, ପାଣିରୁ ବୋଟଲ ଆଣିଦ। ମାନେ ଆର ଯେଉଁ କଥା, ହସି ହସ ଲାଗୁଛି। ପାଣି ବୋତଲରେ ଆଣିଦ ବୋଲି କହୁନି, ମାମା ପାଣିରୁ ବୋଟଲରେ ଆଣିଦ। ହଁ, ତ ତାର ଅନଲାଇନ୍ କ୍ଲାସ୍ ହେଉଛି ଆଜି। ଏପଟେ ନା କେତେ ସ୍କୁଲ ପୁରା ଛୁଟି। କାଲି ମଧ୍ୟ କେତେ ସ୍କୁଲ ଛୁଟି ଥିଲା, କାରଣ ବର୍ଷା, ଲଗାତାର ବର୍ଷା ହେଉଛି ପୁରା। ବର୍ଷା ହେଇ ପୁରା ରାଜିଛି ବର୍ଷା, କିନ୍ତୁ ଦେଖନ୍ତୁ ଆଜି ବିଲକୁଲ ପାହାନ୍ତିଆ ପାହାନ୍ତିଆ ଟିକେ ବର୍ଷା ହେଉଥିଲା, 6ଟାରୁ ବର୍ଷା ହେଉନି। କେତେ ଖରା ବି କାଟିଲାଣି। କିନ୍ତୁ ଆଜି ସ୍କୁଲ ଛୁଟି। କାଲି ପୁରା ବର୍ଷିଛି ପୁରା ଦିନଟି ଯାକ। କାଲି ଆହୁରି ସ୍କୁଲ ଥିଲା, ମଝିରେ ଆଉ ଥରେ ଗୋଟେ ଦିନ ସ୍କୁଲ ବନ୍ଦ ଥିଲା। ଏମିତି ଏବେ ଗୋଟେ 2 ଦିନ ସ୍କୁଲ ଖୋଲୁଛି, ଆଉ ଥରେ ବନ୍ଦ ହେଉଛି, ଆଉ ଥରେ ଖୋଲୁଛି। ତାକୁ ବ୍ରେକଫାଷ୍ଟ ଦେଲି। ଗଲା ଜ୍ୱର ଥଣ୍ଡା ହେଇକି ପାଟି ଗୋଟେ କେମିତି ଗୋଟେ ପିତରିଆ ପିତରିଆ ହେଇଯାଇଛି। ତ କାଲିଠୁ ଆହୁରି ଟିକେ ଟିକେ କ'ଣ ଖାଉଛି ମୁଁ, ନହେଲେ ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ବେଶୀ ମୁହଁ ଫୁହଁ କେମିତି ଗୋଟେ ହେଇଯାଇଛି, ଆଉ ତଣ୍ଟି ହେଲେ ସେଥିପାଇଁ ବସିଯାଇଛି। ଖାସି ଖାସି ପୁରା ବେକ୍, ମାନେ ପିଠି ଆଉ ଛାତି ପୁରା ବଥଉଛି। ବେଶୀ କଥା ହେଲେ ମଧ୍ୟ ଖାସ ଉଠେଇ ଦେଉଛି। ଅନୁ ଆସିଥିଲା ସେଦିନ, ଟିକେ ଦେଖିକି ଯାଇଥିଲା। ତାପରେ ଭାରତୀ ଆସିଥିଲେ। ଖାଇଦେଲୁ ବାବା? Very good. School uniform ପିନ୍ଧିକି ବସିବାକୁ ନାଇଁ କି? ସେ ଖାଇସାରିଲାଣି।
ମୋର ଆଜି ଟିକେ ଲେଟ୍ ହେଲା ବି, ଟିକେ ଲେଟ୍ ଏକା ହେଇଯାଉଛି, ଆଉ ଧାଇଁ ଧାଇଁକିରି କରିପାରୁନି କିଛି ହେଲେ ମୋତେ ହାଲିଆ ଲାଗୁଛି ତ। ହଁ, ପାଣି ବୋଟଲ ଆଣିଦେବି। ପାଣି ବୋତଲ ମାଗିଲାନି, ଯାଇକିରି ଆଣିଦେଉଛି ପାଣି ବୋତଲ। ଚାଲନ୍ତୁ ତଳକୁ ଯିବା। ଜଣେ ଆସୁଛି ବି ବାସନ ମାଜିବାକୁ, ଯେମିତି କହିନା ସେ ଗୋଟେ 10ଟା ଅଧେ 11ଟା ଗୋଟେ ଆଇବ ତା ଇଚ୍ଛାରେ, ବାସନ ଗଣ୍ଡେ ମାଜିବ, କିଚେନ୍ଟା ଟିକେ ସଫା କରିକି ଯିବ ଯେ। କ'ଣ କରିବା ଆଉ, ଗୋଟେ ଭଲଟେ ନ ମିଳେ ଯାଇକି ଏକା ଯେତିକି ଦିନ ରହିବ ରହିବ। ଆଉ ସେଦିନ ଭାରତୀ ଗଲା ପରେ ହଠାତ୍ କିନା ରାତିରେ ମୋତେ ବେଶୀ ଖାସ ଉଠେଇଦେଲା। ଆଉ ତାପରେ ତ ଗଲା ଖାସ ଉଠେଇଦେଲା ଯେ ଖାସି ଖାସି ରାତି ଯାକ ମେଡ଼ିସିନ କେତେ ଆଉ କିଛି କାମ ଦେଲାନି। ଆଉ କଫ୍ ସିରପ୍ ପିଇଥିଲି, ରାତି ଯାକ ବହୁତ ଖାସିଲି। ପାହାନ୍ତିଆ ଟାଇମ୍ରେ ଟିକେ ଶୋଇଲି। ତାପରେ ସକାଳୁଆ ଇଏ ଅଫିସ୍ ଯେ ଗଲେ, କାମ ଥିଲା ଟିକେ ବୋଲି ଅଫିସ୍ ଯାଇକିରି ପୁଣି ଘଣ୍ଟେ 2 ଘଣ୍ଟା ପରେ ହିଁ ପଳେଇ ଆସିଥିଲେ। ଅନୁ ଟିକେ ଆସିଥିଲା, ଏମିତି କଥା ଆସା ହେଇକିରି ସେ ଗଲା। ତାପରେ ଆମେ ଯାଇଥିଲୁ ଲଞ୍ଚ ପରେ କ୍ଲିନିକକୁ, ଦେଖିକି ଆସିଲୁ ଡକ୍ଟରଙ୍କୁ। ମମି ଯିବାର ବି ମାସେ ହେଇଗଲା। ସେପ୍ଟେମ୍ବର 22 ତାରିଖ ଦିନ ମମି ଚାଲି ଯାଇଥିଲେ। ମମିଙ୍କର ମାସିକିଆରି ଆମର ପଡ଼େ ନା, ମାସିକିଆରି ହୁଏ ପ୍ରତି ମାସରେ। ବ୍ରାହ୍ମଣ ଜଣେ ଆସିକିରି ଘରେ ଖାଆନ୍ତି ଆଉ ସବୁ ରିଚୁଆଲ୍ସ ହୁଏ ନା। ଆମର 21 ତାରିଖ ଦିନ ପଡ଼ିଥିଲା ସେ ମାସିଆରିଟା। 22 ତାରିଖ ଦିନ ମମି ଯାଇଥିଲେ, କିନ୍ତୁ 21 ତାରିଖ ଦିନ ପଡ଼ିଥିଲା। ମାନେ ଯେଉଁ କ'ଣ ଯେ ତିଥି ଅନୁସାରେ ସବୁ ହୁଏ ନା। ସବୁ ସୋନୁ ସବୁ ରୋଷେଇ କରିଥିଲା, ଭାତ, ଡାଲି, ଘାଣ୍ଟ ତରକାରୀ, ବରା, ଶାଗ ଭଜା, କ୍ଷୀରି, ଏମିତି ସବୁ କ'ଣ କ'ଣ ସବୁ କରିଥିଲା ବୋଲି କହୁଥିଲା। ଆମେମାନେ ମଧ୍ୟ ସବୁ ଭଲରେ ହିଁ ଖାଇଥିଲୁ। ସୋମବାର ତ ଥିଲା। ଆପଣମାନେ କେତେ ଜଣ ପଚାରୁଛନ୍ତି ମମି କେମିତି ଗଲେ କୁହ ବୋଲି ରଶ୍ମି। କ'ଣ କହିବି ଆଉ, ହଠାତ୍ କିନା ମମି ଚାଲିଯିବେ ନା ମୁଁ କେବେ ଭାବିନଥିଲୁ। ଯେଉଁ ଯେଉଁ ସାଙ୍ଗମାନେ ପଚାରୁଛନ୍ତି ମମି ହଠାତ୍ କିନା କେମିତି ପଳେଇଲେ ଦିଦି କହିବ ବୋଲି, କ'ଣ ହେଲା ବୋଲି, ତ ଆଜି କହିଦେଉଛି। ତ ମମିର ନା ଦେହ ଖରାପ ତ ଥିଲା, ଆପଣମାନେ ଜାଣିଥିବେ ମମିକୁ ସୁଗର, ହାଇ ବ୍ଲଡ଼ ପ୍ରେସର। 22 ତାରିଖ ଦିନ ସଣ୍ଡେ ଥିଲା, ସେପ୍ଟେମ୍ବର 22, ସେଦିନ ଚାଲିଗଲେ। ତାର କିଛି ଦିନ ଆଗରୁ, ଗୋଟେ 8-10 ଦିନ ଆଗରୁ, ଯେମିତି କହିଲି କହିଥିଲା ଟିକେ ସମୟ ଆଗରୁ, ସୋନୁକୁ ଜ୍ୱର ଥଣ୍ଡା ସବୁ ଲାଗି ରହିଲା। ଦେଖାଲା ଡକ୍ଟରଙ୍କୁ, ଡକ୍ଟର କହିଲା ଯେ ନିମୋନିଆ ହେଇଛି, ପୁରା କମ୍ପ୍ଲିଟ୍ ରେଷ୍ଟ ଦରକାର, ନହେଲେ ଆଡ଼ମିଟ୍ କରିବା ଦରକାର। ତ ତାପରେ ପୁରା ସେ ରେଷ୍ଟ କଲା। ତାର ଇଞ୍ଜେକ୍ସନ୍ ବି ତାକୁ ଦିଆହେଉଥିଲା ଦିନକୁ 2 ଥର ଆଣ୍ଟିବାୟୋଟିକ୍। ସେତେବେଳେ ନା କି ଗୋଟେ ପାଖରେ ରହିବା ଦରକାର, କାରଣ ମମିଙ୍କର କାମ ରୋଷେଇବାସ ଟିକେ କରିବା ପାଇଁ, ଘର କାମ କରିବା ପାଇଁ ତ ଲୋକ ଆସୁଛନ୍ତି, କିନ୍ତୁ ରୋଷେଇଟା ମେନ୍। ତାପରେ ଆଉ ଥରେ ଖାଇବାକୁ ମମିକି ଖୋଇବାଟା, ବାବା ସିନୁ ତାଙ୍କର କାମ ଅଫିସ୍ କାମ ଥାଉଛନ୍ତି, ତାଙ୍କେ ପଳେଇ ଥାଉଛନ୍ତି। ଦିନଟି ଯାକ ଜଗିକିରି ରହି ହେଉନଥିଲା ଘରେ। ସେଥିପାଇଁ ମାଆକୁ ବଡ଼ ଆତାକୁ ଡକେଇଲେ ବାବା କିଛି ଦିନ ପାଇଁ। ତ ମା ବଡ଼ ପିଇସି ଆସିଥିଲେ, ଶୁକ୍ରବାର ଦିନ ଆସିଲେ। ମମି ଗଲେ ସଣ୍ଡେ ଦିନ। ତାଙ୍କେ 20 ତାରିଖ ଦିନ ଝିଅର ଜନ୍ମଦିନ ଦିନ ଆସି ସେଇଠି ତାଙ୍କେ ଆସିଥିଲେ। ତ୍ରିଶାର 20 ତାରିଖ ଦିନ ଜନ୍ମଦିନ ଥିଲା। ତ 20 ତାରିଖ ଦିନ ଆମେ ଆଉ କିଛି ସେଲିବ୍ରେଟ୍ କରିନଥିଲୁ। ତା ପାଇଁ ସବୁ ମାନେ ପ୍ଲାନ୍ କରାଯାଇଥିଲା। ଆମେ 22 ତାରିଖ ଦିନ ସଣ୍ଡେ ଥିଲା, ସଣ୍ଡେ ଦିନ ଥରେ ଗଲା ସେଲିବ୍ରେଟ୍ କରିବା। ଆଉ 22 ତାରିଖରେ ବାବୁର ଗୋଟେ ସ୍କୁଲ ମାନେ ଥାଉ ଥିଲା, ତ ତାର ଏକ୍ଜାମ୍ ବି ଅଛି, କାହିଁ ସେ ଡିଷ୍ଟର୍ବ ହେବ ବୋଲି ଆମେ ଆଉ କିଛି କରିନଥିଲୁ। ଘରେ ମୁଁ ନର୍ମାଲ୍ ପୂଜା କରିଥିଲି। ଆଉ ତା ପାଇଁ ଗୋଟେ ଗିଫ୍ଟ ବି ଅଣା ହେଇଥିଲା ଝିଅ ପାଇଁ, ତାର ଗୋଟେ ସ୍ମାର୍ଟ ମୋବାଇଲ ଫୋନ୍। ତାଙ୍କର ଏବେ ତ ମେଡ଼ିକାଲ କଲେଜରେ ଏଲାଉ। କେତେ ଜଣ ସାଙ୍ଗ ପଚାରୁଥିଲେ ମଧ୍ୟ ଯେ ମୋବାଇଲ ଫୋନ୍ ଏଲାଉ କି ବୋଲି, ଏବେ ଏଲାଉ। ତା ପାଇଁ ମୋବାଇଲ ଫୋନ୍ ହବି ନେଇ କିଣିକି ନେଇକିରି ଆସିଥିଲେ, ତାକୁ ସରପ୍ରାଇଜ୍ ଦେବୁ ବୋଲି। ତାକୁ କୁହା ହେଇନଥିଲା ହେଲା, ଆମେ ହବି ଆଣିଦେଲେ। ତାପରେ ମୁଁ କହିଥିଲି ହଁ ତାକୁ ସଣ୍ଡେ ଦିନ ଡାଇରେକ୍ଟ ଦେବା ଫୋନ୍ ବୋଲି। ତ ସେଇଟା ମୁଁ ତାକୁ ଲୁକେଇକି ରଖିଥିଲି। ଆଉ ସବୁ ଡ୍ରେସ୍, କେତେ ସାରା ଡ୍ରେସ୍ ସେ କିଣିଥିଲା। ତାପରେ ଶୁକ୍ରବାର ଦିନ ବଡ଼ ପିଇସି ମା ଆସିଲେ ଗୁରୁ। ମମିକି ଶେଉଳ ମାଛ ବହୁତ ପସନ୍ଦ। ତ ସିନୁ କହିଲା, ଆତା ମୁଁ ଆଜି ମାଛ ଆଣି, ଶେଉଳ ମାଛ ମମି କହିଲେ ପସନ୍ଦ, ଆଉ ତୁ ଖାଉଛୁ ଶେଉଳ ମାଛ? କହିଲୁ ଆତା କହିଲା, ହଁ, ମୁଁ ହେଲେ ଖାଉଛି ଶେଉଳ ମାଛ। ତ ବେସର କରିଦେ, ଆଜି ସମସ୍ତେ ବେସର ଖାଇବା ବୋଲି। ତ ଆତା ବେସର କଲା। ମମି କହୁଥିଲେ, ଦିଦି, ଆଜି ଶେଉଳ ମାଛ ହେଇଛି, ମମି ଟିକେ ଭାତ ଖାଇଲେ ବୋଲି କହିକି ଆମେ ଟିକେ ହସ ମଜା କଲେ ହେଉଥିଲୁ ଆହୁରି ହେଲା। ମୁଁ କହିଲି, ହଁ, ମାଛ ବେସର ହେଇଥିଲେ ତ ମମି ପୁରା ଖାଇଦେବେ ନ। ତାପରେ ଶୁକ୍ରବାର ଦିନ ରାତିଠୁ ମମିକି ଟିକେ ମାନେ ତାଙ୍କ ସୁଗର ହଠାତ୍ କିନା ଟିକେ ବଢ଼ିଯାଇଥିଲା। ତ ଶୁକ୍ରବାର ରାତିଠୁ ଟିକେ ଟିକେ ୱିକ୍ ୱିକ୍ ମାନେ ହେଇଗଲେଣି ମମି। ତ ତାଙ୍କେ ବେଳେବେଳେ ଏମିତି ୱିକ୍ ହେଇଯାଆନ୍ତି। ତାଙ୍କର ସୁଗର ଯଦି ହାଇ ହେଇଯିବ ନା, ଆଉ ଥରେ ଇନ୍ସୁଲିନ୍ ଟିକେ ବଢ଼େଇଲେ କମେଇଲେ, ଡକ୍ଟରଙ୍କୁ ପଚାରିକି ଯେମିତି ଆମେ ସବୁ କଲେ ଆଉ ଥରେ କେତେ ଦିନ ଭଲ ହେବେ, ପୁଣି ଆଉ ଥରେ ଟିକେ ମଝିରେ ମଝିରେ ୱିକ୍ ହେଇଯିବେ। ତ ଶନିବାର ଦିନ ହେଲେ କଥା ହେଇଥିଲି। ମମି ତ ବେଶୀ କିଛି କହିପାରୁନଥିଲେ ନା, ଖାଲି ବସିଥିଲେ ହ୍ୱିଲ୍ ଚେୟାରରେ। କଥା ହେଲି, ଆତା ମା ସବୁ ଥିଲେ। ସେଦିନଟା ହେଲେ ସେମିତି ଗଲା। ସେତେବେଳେ ଯାଇ ହେଲେ କିଛି ନାହିଁ, ସେମିତି ନର୍ମାଲ୍ ତାଙ୍କେ ଯେମିତି ସବୁଦିନ ରୁହନ୍ତି, ଗୋଟେ ଗୋଟେ ଥର ଆକ୍ଟିଭ୍ ଟିକେ ରହି କଥା ନହେଲେ ମଧ୍ୟ ତାଙ୍କେ ଯେମିତି ଆବାଜ କାଢ଼ୁଥିଲେ ସେମିତି କରିକିରି କ'ଣ ଆମେ ପଚାରୁ ବୋଲେ ଭଲ ମାନେ କ'ଣ ହସ କଥା ହେଲେ ଟିକେ ହସିବେ, ଆଉ କ'ଣ ଟିକେ ହେଲେ କହୁଥିଲେ। ମୁଁ ଆଉ ଆମେ କେବେ ଭାବିନଥିଲୁ ଯେମିତି ହଠାତ୍ କିନା ପଳେଇବେ ବୋଲି। ତାପରେ ସଣ୍ଡେ ସକାଳକୁ ଆଉ ତ କାମବାଲି ଆସୁନଥିଲା। ମୁଁ ବାସନ ପଡ଼ିଥିଲା ଅଳ୍ପ ଟିକେ, ବାସନ ମାଜିକିରି ଆସୁଛି ଏକା ସିନୁ ଫୋନ୍ କଲା ମୋତେ ସକାଳୁ। ତ ମୁଁ ଭାବିଲି ଯେ ସତରେ ସେ ଯାଇ ମୁଁ କେବେ ମଧ୍ୟ ଏମିତି ଗୋଟେ ନ୍ୟୁଜ୍ ଶୁଣିବି ବୋଲି ମୁଁ କେବେ ଆଶା ବି କରିନଥିଲି। ହେଲା, ବିଶ୍ୱାସ ଏକା ମୁଁ କରିପାରୁନି ଏବେ ଯାଇ ମଧ୍ୟ। ମୁଁ ଭାବିଲି ଜିଜୁର ବାର୍ଥଡ଼େ ଅଛି ତ ଜିଜୁକୁ ସିଏ କଲ୍ କରିବ ବୋଲି ଫୋନ୍ କରିଛି ବୋଲି ମୁଁ ଉଠେଇଲି ଫୋନ୍। କହିଲୁ ସେ ମୋତେ କାନ୍ଦି କାନ୍ଦି କହୁଛି କି ମମି ଆଉ ଉଠୁନାହାନ୍ତି ଦିଦି, ମମି ଆଉ ଉଠୁନାହାନ୍ତି। କହିଲୁ ମୁଁ ପୁରା ଆଉ ମାନେ କେମିତି ଲାଗୁଥିଲା ଭାବିଲେ। ମୁଁ ଭାବିଲି କ'ଣ ମମି ସେନ୍ସ ପଳେଇଲା, ବିପି ହାଇ ହେଇଛି, କୁଆଡ଼େ କ'ଣ ହେଲା ବୋଲି ଭାବିଛି। ସେ ଦିନ ଭାବୁ ମାନେ ମୁଁ ଜାଣିପାରୁନି ଯେ ମମି ଆଉ ନାହାନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ ସେ ନର୍ମାଲ୍ କଲ୍ କରିଥିଲା, ମୁଁ କଟେଇକିରି ଭିଡ଼ିଓ କଲ୍ କଲି ହ୍ୱାଟ୍ସଆପ୍ରେ। ତ ମମି ଖଟ ଉପରେ ନା ଏମିତି ଶୋଇଛନ୍ତି, ନାଇଟ୍ଟା ପିନ୍ଧିକିରି ତାଙ୍କେ ଏମିତି ଶୋଇଛନ୍ତି। ମମି ମମି ଡାକୁଛି, ଉଠୁନାହାନ୍ତି। ମୁଁ କହିଲି କ'ଣ ହେଲା, ଉଠିନାହାନ୍ତି କି ବିଲକୁଲ ବୋଲି। ତ ସେଇଠି ମା ଆତା ସବୁ କାନ୍ଦୁଛନ୍ତି। ମୋତେ ଟିକେ କେମିତି ଲାଗିଲା ଗୋଟେ। ମୁଁ କହିଲି କ'ଣ ଏଇ ସତ କଥା କୁହ। ମୋ ମମି ମମି କେତେ ଡାକିଲେ ହେଲେ ଆଉ ଶୁଣୁନାହାନ୍ତି। ଆରେ କହିଲି କ'ଣ ହେଲା କହ ବୋଲି। ଆଉ କିଏ କିଛି କହୁନାହାନ୍ତି, ଖାଲି କାନ୍ଦୁଛନ୍ତି ଏକା। ହଁ, ହସ୍ପିଟାଲ ନିଅ, ହସ୍ପିଟାଲ ନେଲ କି, ହସ୍ପିଟାଲ କେବେ ନେବ? ମୁଁ ଏମିତି ଏପଟେ କହୁଛି ଏବେକା ନେବୁ ହସ୍ପିଟାଲ ବୋଲି, ଏବେକା ନେବୁ ହସ୍ପିଟାଲ ବୋଲି କହିଲେ। ତାର ମୋର ହବିଙ୍କର କଥା ହେଲୁ ଯେ ମୁଁ ପଳେଇବି ବୋଲି ହେଲା। ମୁଁ ସେତେବେଳେ ଯାଇ ଜାଣିନି ମମି ଚାଲିଗଲେଣି ବୋଲି। ମୁଁ ଭାବୁଛି କି ମମିଙ୍କର ସେନ୍ସ ପଳେଇଛି। ସମସ୍ତେ କାନ୍ଦୁଛନ୍ତି। ମୁଁ ସୋନୁ ହେଲେ ସେ ବସିଥିଲା ମମି ପାଖରେ ଏକା। ମୁଁ ସୋନୁ କହିଲି କ'ଣ ହେଲା ଝିଅ, ସତ କଥା କହ, କ'ଣ ହେଇଛି ମମିର? ତ ସୋନୁ କହିଲା ମମି ମମି କି ଶୁଣୁନାହାନ୍ତି। ସକାଳୁ ଉଠିଲେ, ତାଙ୍କୁ ବ୍ରସ୍ କରିକିରି ଗାଧେଇ ସାରିଥିଲେ। ତାପରେ ଆତା ଧରିଥିଲା, ବାବା କହୁଥିଲେ ମମିକି ବୋଲି କହିଲା ମମିକି ଆତା ଆତା ମମିକି ଧରିଥିଲା। ହ୍ୱିଲ୍ ଚେୟାର ଏକା ବସିକି ତ ଖାଆନ୍ତି ସବୁଦିନେ। ତ ହ୍ୱିଲ୍ ଚେୟାରରେ ବସା ହେଇକିରି ଆତା ବେକ ପାଖଟାକୁ ଧରିଥିଲା, କାରଣ ଟିକେ ମମି ୱିକ୍ ଏକା ହେଇଯାଇଥାଉଛନ୍ତି ବେଳେବେଳେ। ତାଙ୍କେ ମୁଣ୍ଡଟା ସଳଖ କରି ରଖି, ବେଳେବେଳେ ତାଙ୍କେ ନଇଁକିରି ଏକା ରଖି। କେତେ ତାଙ୍କର ସପୋର୍ଟ ଦେଲେ ମଧ୍ୟ ତାଙ୍କେ ଏମିତି ନଇଁକିଆ ରଖି। ତ ବେକଟା ପୁରା ଢଳେଇ ଦେଉଥିଲେ। ତ ଆତା ତ ମୁଣ୍ଡଟାକୁ ଧରିକିରି ଧରିଥିଲା, ବାବା ଖୋଉଥିଲେ। ଆଉ ରୁଟି ସନ୍ତୁଳା ସବୁ କରୁଥିଲା। ରୁଟି ସନ୍ତୁଳା କ୍ଷୀର ସବୁ ଗୋଳେଇକିରି ବାବା ଖୋଉଛନ୍ତି ମମିକି। ବାବା ମମି ପୁରା ବ୍ରେକଫାଷ୍ଟ ଖାଇସାରିଲେ ମଧ୍ୟ ମେଡ଼ିସିନ ଖାଇଲା ଆସି ମେଡ଼ିସିନଟା ପାଟିରେ ଦେଇଛନ୍ତି, ତାପରେ ପାଣିଟା ଦେବେ କହିଲା ଆସି ମମି ପୁରା ଧକ୍କ ଯେମିତି ଉଠନ୍ତିନି କି ଏମିତି ହେଇକିରି ପୁରା ଦୁଇ ତିନି ଥର ଏକା କହି ବାବାଙ୍କୁ କହିଲେ ଅନଉଛନ୍ତି। ଅନେଇକିରି ତ ବାବା କହିଲେ କ'ଣ ହେଲା, କ'ଣ ହେଲା ଶାନ୍ତି, କ'ଣ ହେଲା କହୁଛନ୍ତି। ଆତା ସେଇଠି କ'ଣ ହେଲା ଭାଉଜ, କ'ଣ ହେଲା? ମୁଣ୍ଡ ଛାତି ସବୁ ଏମିତି କଲା ଆସିକା ତାଙ୍କେ ସେତିକି ସମୟ ଏକା, ସେତିକି ସମୟରେ ଆମେ ପଳେଇଲେଣି। ଗୋଟେ ସେ କିଛି ସେକେଣ୍ଡରେ ହିଁ ମାମି ପଳେଇଲେଣି।
ସୋନୁ ସେ ତାର ସୋଫା, ଦାଣ୍ଡ ଘରେ ସୋଫାରେ ଏକା ଗଡ଼ୁଥିଲା। ସିଏ କ'ଣ ହେଲା ଯେ ସବୁ ପାଟି କରୁଛନ୍ତି ବୋଲି ଆସିଲା। ଆସି ମମି ଆଉ କିଛି କହୁନାହାନ୍ତି, ଖାଲି ବାବା ତାଙ୍କ ମୁଣ୍ଡଟାକୁ ହାତ ଦେଖୁଛନ୍ତି। ମା ପୂଜା କରୁଥିଲା ତ ସେତେବେଳେ ଯାଇ ଭାବୁଛନ୍ତି ଯେ ସେନ୍ସ ପଳେଇଛି ନା କ'ଣ ବୋଲି। ହ୍ୱିଲ୍ ଚେୟାରରୁ ଆଣିକିରି ତାଙ୍କୁ ଖଟରେ ଶୋଇଲେ, ଡାକିଲେ। ସିନୁ ହେଲେ ତଳେ ଥିଲା, ଦୌଡ଼ି ଦୌଡ଼ି ଆସିଲା। ସବୁ ଡାକିଲେ, କିଛି ଶୁଣୁନାହାନ୍ତି। ତ ହସ୍ପିଟାଲ ନେବା ବୋଲି କହିକିରି ତଳକୁ ଓହ୍ଲେଇକିରି ଆଣିକି ହସ୍ପିଟାଲ ଆମ୍ବୁଲାନ୍ସକୁ ଡାକିକିରି ହସ୍ପିଟାଲ ନେଲେ। ଡକ୍ଟର ସେଇଠି ସାଙ୍ଗେ ସାଙ୍ଗେ ଏକା କହିଲେ ନାହାନ୍ତି ଆଉ ମମି। ଏ ଭିତରେ ମୋତେ ସିନୁ ମଝିରେ ଯେତେବେଳେ କହୁଥିଲି ଶୋଇଲେ, ମାନେ ଖଟରେ ଶୋଇବା ଟାଇମ୍ରେ ମୋତେ ଫୋନ୍ କରିଥିଲା। ତ ସେ ଟାଇମ୍ରେ ଦେଖିଲା ପରେ ମୋତେ ବି ଲାଗୁଥିଲା କି ଶୋଇଛନ୍ତି ବୋଧେ, ଉଠୁନାହାନ୍ତି, ତାଙ୍କର ସେନ୍ସ ପଳେଇଛି କି କ'ଣ ବୋଲି। ତଥାପି ଭାବି ମୁଁ ବାହାରି ପଡ଼ୁଥିଲୁ ଆମେ। କହିଲେ ଯାହା ହେଉଛି ହଉ, ମୁଁ ବ୍ରହ୍ମପୁର ପଳେଇବି ବୋଲି। ଆଉ ସେଥିପାଇଁ ଆଉ ସେ ଟିକଟ୍ କାଟିବାକୁ ଗଲେ ଅନଲାଇନ୍ ମଧ୍ୟ କିଛି କାହାକୁ ଆଉ ମୁଣ୍ଡ ବୁଦ୍ଧି ରୁଷିଲାଣି। ଅବି କହିଲେ କି ଡାଇରେକ୍ଟ ପଳେଇବା ଏୟାରପୋର୍ଟ, ସେଇଠି ଯେଉଁ ଫ୍ଲାଇଟ୍ ଯେତେବେଳେ ଥିବ ସେଇଠୁ ଯିବ ଭାରି। ବାବୁର ତ ପରୀକ୍ଷା ବି ଥିଲା। ତାକୁ ପ୍ରିନ୍ସିପାଲକୁ କଲ୍ କରାହେଲା, କହିବାକୁ ଏମିତି ସିରିୟସ୍ ସବୁ ବୋଲି। ପ୍ରିନ୍ସିପାଲ କହିଲେ ହଉ, କିଛି ଅସୁବିଧା ନାହିଁ, ଯାଅ ଭାରି ତମେ ବୋଲି। ତ ଏମିତି ହଠାତ୍ ହିଁ ମମି ଚାଲିଗଲେ। ଭାବିଲେ କେମିତି ଲାଗୁଛି ମଣିଷ ଜୀବନ। ତ ଏୟାରପୋର୍ଟ ପହଞ୍ଚିଲା ସେ ଘଣ୍ଟାରେ ଗୋଟେ ଫ୍ଲାଇଟ୍ ଥିଲା ଆକାଶ, ସେଥିରେ ଆମେ ଗଲୁ ମା ପୁଅ। ଭୁବନେଶ୍ୱର ଓହ୍ଲେଇଲୁ। ଭୁବନେଶ୍ୱରରେ ବାବା ଟ୍ୟାକ୍ସି ପଠେଇ ଦେଇଥିଲେ। ସେଇଠୁ ସ୍ୱର୍ଗଦ୍ୱାର ଗଲୁ ପୁରୀ। ଭାଇ ଆଉ ଆମର ପିଣ୍ଟୁ ଯେଉଁ ସାନ ତାର ବଡ଼ ପୁଅ, ସିଏ ବ୍ରହ୍ମପୁରରେ ରହୁଛି। ତାଙ୍କେ ସମସ୍ତେ ତ ସେଇଠିକି ଆସିଥିଲେ। ମମିକି ସବୁ ପୁରା ନୂଆ ବୋଉ ପରିକା ପୁରା ସଜେଇଥିଲେ। ଭାଇ ଆଉ ପିଣ୍ଟୁ, ସାନ ହାତର ବଡ଼ ପୁଅ, ଆଉ ଭାଇର ଗୋଟେ ସାଙ୍ଗଟେ, ପଡ଼ିଶାର ଆଉ ଜଣେ ଭାଇ ଯେଉଁ ପପୁ ବୋଲି, ସବୁ ମିଶିକି ତାଙ୍କ ଆମ୍ବୁଲାନ୍ସରେ ମମିକି ନେଇକିରି ଆସିଥିଲେ ସ୍ୱର୍ଗଦ୍ୱାର। ତ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚିଲି ତାର ଟିକେ କିଛି ସମୟ ଆଗରୁ, 10-15 ମିନିଟ୍ ଆଗରୁ। ଭାଇ, ମମି ସମସ୍ତେ ଥିଲେ ସବୁ। ତାପରେ ଯାହା ଯେମିତି ସବୁ ହେବା କଥା। ଘରୁ ସେଦିନ ଫେରିଲା ସେ ରାତି 3ଟା ଏମିତି ହେଲାଣି, 2ଟା ଅଧେ 3ଟା ଏମିତି ହେଲାଣି। ମମି ଯିବାର ଆଜି ମାସେ ଉପରେ ହେଇଗଲା। ଏବେ ମା ଗାଁକୁ ପଳେଇଛି, କାର୍ତ୍ତିକ ମାସ ବୋଲି ଆସିବ କ'ଣ, ମାର୍ଗଶିର କାର୍ତ୍ତିକ ସରିଲେ ସେ ଆସିବ କି କ'ଣ। ହଉ ସାଙ୍ଗମାନେ, ମୁଁ ପଛେ ମିଶୁଛି ଆପଣମାନଙ୍କ ସହିତ।